ଜାଣିପାରିଲ କ'ଣ କେଉଁ ଷ୍ଟ୍ରିମ୍ରେ କ'ଣ ନେଲେ ଆମେ କେଉଁ ଡିଗ୍ରୀ ପାଇବା, ତାପରେ କେଉଁ ଜବ୍ ମଧ୍ୟ ପାଇବା, କେଉଁ ପ୍ଲାଟଫର୍ମକୁ ଆମେ ଯାଇପାରିବା, ସେ ବିଷୟରେ ଆରାମସେ ଜାଣିବା। ପ୍ରଥମ କଥା, ସାଇନ୍ସ ପିଲାଙ୍କର ଦୁଇଟା କାଟେଗୋରୀ ଅଛି, ଗୋଟେ ହେଉଛି PCM, ଗୋଟେ ହେଉଛି PCB। ପ୍ରଥମ ଦେଖ, ସାଇନ୍ସର ପ୍ରଥମ ଯେଉଁ ଡିଗ୍ରୀ କ'ଣ କ'ଣ ପାଇବ ଆଉ ହେଉଛି କ୍ୟାରିୟର ଅପସନ୍ କ'ଣ କ'ଣ ଅଛି ଆଉ କ୍ୟାରିୟର ଅପରଚୁନିଟି କ'ଣ କ'ଣ, ତା ବିଷୟରେ ଜାଣିବା। ଗୋଟେ ହେଉଛି ବିଟେକ୍, ଯେଉଁଟା ଆମେ ଇଞ୍ଜିନିୟର ବୋଲି କୁହାଯାଏ। BArch ଯେଉଁଟା ଆର୍କିଟେକ୍ଚର, ଯେଉଁଟା ଦେଖିଥିବ ବଡ଼ ବଡ଼ ସବୁ ଘର ବନାନ୍ତି। ତାପରେ BSc ମାନେ ବ୍ୟାଚଲର ଅଫ୍ ସାଇନ୍ସ, ଯେଉଁଟା ତୁମର କହୁଛ, ଏଇଟା ହେଉଛି ଆମର ଆସିଯିବ ବ୍ୟାଚଲର ଅଫ୍ ସାଇନ୍ସ। କିଏ କିଏ ଆସିବ? ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ବାୟୋଲୋଜି ଆସିବ, ଆଉ ମଧ୍ୟ ମ୍ୟାଥ୍ ମଧ୍ୟ ଆସିପାରିବ। ତାପରେ ଦେଖ, ଆମର ଆସିଲା BCA, ଯେଉଁଟା କମ୍ପ୍ୟୁଟର ଅଫ୍ ସାଇନ୍ସ। BCA ଅର୍ଥ କ'ଣ ନା BCA ଅର୍ଥ କମ୍ପ୍ୟୁଟର ଅଫ୍ ସାଇନ୍ସ। ଏସବୁ ଡିଗ୍ରୀ ଗୁଡ଼ିକ ପାଇପାରିବ ଯଦି ସାଇନ୍ସ ପଢ଼ିବ, ଫ୍ୟୁଚରରେ ଏସବୁ ଡିଗ୍ରୀ ଗୁଡ଼ିକ ପାଇପାରିବ ଯଦି ତୁମେ +3 କରିବ କିମ୍ବା ଅଲଗା କିଛି କାଟେଗୋରୀରେ ତୁମେ ଯାଇପାରିବ। BCA ଅର୍ଥ କମ୍ପ୍ୟୁଟର ଅଫ୍ ସାଇନ୍ସ। NDA ଅର୍ଥ defence line, army, navy, air force। NDA କରିବା ଦ୍ୱାରା ତୁମେ ଅଲଗା ଅଲଗା ଡିଫେନ୍ସ ଲାଇନ୍ ତୁମେ ଯାଇପାରିବ। ଏଇ ସାଇନ୍ସ ହେଉଛି PCM। କ'ଣ କ'ଣ କ୍ୟାରିୟର ଅପସନ୍ କ'ଣ କ'ଣ ଅଛି ନା ହେଉଛି ଇଞ୍ଜିନିୟର ହେଇପାରିବ, ମ୍ୟାନେଜମେଣ୍ଟ କରିପାରିବ, ତାର ହେଉଛି ଆର୍କିଟେକ୍ଟ ହେଇପାରିବ, ଡାଟା ସାଇଣ୍ଟିଷ୍ଟ ହେଇପାରିବ, ଟିଚିଂ ଲାଇନ୍ରେ ମଧ୍ୟ ଯାଇପାରିବ, ତାର ପାଇଲଟ ମଧ୍ୟ ହେଇପାରିବ, ମାର୍ଚେଣ୍ଟ ନେଭି ମଧ୍ୟ ହେଇପାରିବ, ଡିଫେନ୍ସ ଅଫିସର ହେଇପାରିବ, ଜଣେ ଆର୍ମି ଅଫିସର, ଏୟାରଫୋର୍ସ ଆଉ ନେଭି। ଏଇସବୁ ତୁମର କ୍ୟାରିୟର ଅପସନ୍ ରହିପାରିବ। କେଉଁଟାର ହେଉଛି PCM, ଯେଉଁଟା ସାଇନ୍ସ ତୁମର ନିଆହେଉଛି। ବୁଝି ହେଉଛି? ତାପରେ ଦେଖ, ସାଇନ୍ସରେ ହେଉଛି PCB, physics, chemistry, biology। ବାୟୋଲୋଜିରେ ଜାଣିଛ ବଟନୀ ଆସିବ, ଜୁଲୋଜି ଆସିବ। ତାର ଡିଗ୍ରୀ କ'ଣ କ'ଣ କରିପାରିବ ନା ହେଉଛି MBBS, ଶୁଣିଥିବ MBBS doctor, ଯେଉଁଟା କୁହ MBBS doctor. ତାପରେ BDS dentistry ହେଲା। ତାପରେ BAMS ଯେଉଁଟା ହେଉଛି ଆୟୁର୍ବେଦ, ଜାଣିଥିବ ଯେଉଁ ଆୟୁର୍ବେଦ ଡକ୍ଟର ଅଛନ୍ତି, ଏଇସବୁ ଡିଗ୍ରୀ ପାଆନ୍ତି, BAMS Ayurveda. ତାପରେ ହେଉଛି BHMS homeopathy, ଶୁଣିଥିବ ହୋମିଓପାଥି, ଶୁଣିଥିବ ନାଁଟି ହୋମିଓପାଥି। ତାପରେ BSc nursing ମଧ୍ୟ କରିପାରିବ। ସାଇନ୍ସ ମଧ୍ୟ ପଢ଼ିକି, PCB ପଢ଼ି ମଧ୍ୟ ଯେଉଁ ଝିଅ ଛୁଆମାନେ, ପୁଅ ଛୁଆ ନର୍ସିଂ ମଧ୍ୟ କରିପାରିବ। ବି ଫାର୍ମ ହେଉଛି ଫାର୍ମାସି, ଯେଉଁଟା ବି ଫାର୍ମ, ଡି ଫାର୍ମ ମଧ୍ୟ ଅଛି, ତୁମେ କରିପାରିବ, ଫାର୍ମାସିଷ୍ଟ ମଧ୍ୟ କରିପାରିବ। BSc ମଧ୍ୟ ବାୟୋଟେକ୍ନୋଲୋଜି ମଧ୍ୟ କରିପାରିବ। ଏସବୁ ଡିଗ୍ରୀ ଗୁଡ଼ିକ ପାଇପାରିବ ଯଦି ତୁମେ ସାଇନ୍ସର BCB ନେଇପାରିବ। ତାହେଲେ BMLT ମାନେ ମେଡ଼ିକାଲ ଲାବ୍ ଟେକ୍ନୋଲୋଜି, ତୁମେ tech, medical lab tech, BMLT। ଏଇସବୁ ତ ବହୁତ ସ୍କୋପ୍ ଅଛି। କିନ୍ତୁ କ୍ୟାରିୟର କ'ଣ କ'ଣ? ଡକ୍ଟର ହେଇପାରିବ, ସର୍ଜନ ହେଇପାରିବ, ଫିଜିସିଆନ୍ ହେଇପାରିବ, ଡେଣ୍ଟିଷ୍ଟ ହେଇପାରିବ, ଫାର୍ମାସିଷ୍ଟିକ୍ ହେଇପାରିବ, ବାୟୋଟେକ୍ନୋଲୋଜି ହେଇପାରିବ, ଇସ୍ରୋ ସାଇଣ୍ଟିଷ୍ଟ କହୁଛ, ଇସ୍ରୋ ସାଇଣ୍ଟିଷ୍ଟ ହେଇପାରିବ, ମେଡ଼ିକାଲ ରିସର୍ଚ୍ଚର ହେଇପାରିବ, ଫିଜିଓଲୋଜିଷ୍ଟ, ଫିଜିଓଥେରାପିଷ୍ଟ ହେଇପାରିବ, ଡାଇଟିସିଆନ୍, ହଁ, ଡାଇଟିସିଆନ୍ ମଧ୍ୟ ହେଇପାରିବ। ଏସବୁ କେଉଁଟା ନା ଆଉ ତୁମର ସାଇନ୍ସର PCB, ଆଉ ଗୋଟେ ହେଉଛି ସାଇନ୍ସ। କ୍ୟାରିୟର ଅପସନ୍ ଦେଖ, ସ୍କ୍ରିନସଟ୍ ମାରିଦେବ, ବୁଝି ହେଉଛି? ସ୍କ୍ରିନସଟ୍ ମାରିଦିଅ। ଜାଣିପାରିଲ ତ? ସାଇନ୍ସ ପଢ଼ିବା ଦ୍ୱାରା ତୁମେ କେଉଁ କେଉଁ ପ୍ଲାଟଫର୍ମ ଯାଇପାରିବ, କେଉଁ କେଉଁ ଡିଗ୍ରୀ ପାଇପାରିବ, କେଉଁଟା କ୍ୟାରିୟର ଅପସନ୍ କ'ଣ ପାଇପାରିବ, କ'ଣ କ'ଣ ଜବ୍ ମଧ୍ୟ ପାଇପାରିବ, ସବୁ ଲେଖି ଦିଆଯାଇଛି। ଓକେ, ତାପରେ ଦେଖ, ତୁମର ଆସିଲା କମର୍ସ। କମର୍ସର କ'ଣ କ'ଣ ଡିଗ୍ରୀ? ବିକମ୍, ଯେଉଁଟା ବ୍ୟାଚଲର ଅଫ୍ କମର୍ସ ପାଇପାରିବ। BBA ନା business administration, CA, chartered accountant ପାଇପାରିବ। ତାର ହେଉଛି CS, company secretary ପାଇପାରିବ। CFA, financial analyst ପାଇପାରିବ। ତାହେଲେ BMS, management studies ପାଇପାରିବ। ହୋଟେଲ ମ୍ୟାନେଜମେଣ୍ଟ। ଏଇ ଡିଗ୍ରୀ ସବୁ କମର୍ସ ପଢ଼ିବା ଦ୍ୱାରା ଏଇଠୁ ଏତିକି ଦେଖିପାରୁଛ ତ? ଏତିକି ପଢ଼ିବା ଦ୍ୱାରା ତୁମେ କମର୍ସର ଏଇ ଡିଗ୍ରୀ ପାଇପାରିବ। ବି କମ୍ ହେଉଛି ବ୍ୟାଚଲର ଅଫ୍ କମର୍ସ, BBA ହେଉଛି ବିଜନେସ୍ ଆଡମିନିଷ୍ଟ୍ରେସନ୍। ଯାହା ଯାହା ଲେଖି ଦିଆଯାଇଛି, ଏଇସବୁ ତୁମ ଡିଗ୍ରୀ ଆଗକୁ ଫ୍ୟୁଚର ମଧ୍ୟ ଯଦି କମର୍ସ କରିବ, ଏଇସବୁ ଡିଗ୍ରୀ ସବୁ ପାଇପାରିବ। କିନ୍ତୁ ସବୁ ହାଇଲି ପ୍ରୋଫାଇଲ୍, ବହୁତ ଭଲ ଭଲ ଜବ୍ ପାଇବ, ମାନେ ଲକ୍ଷେ କ୍ରସ୍ ଏସବୁ ସାଲେରୀ। ଯେତିକି ଦେଖୁଛ ଷ୍ଟାର୍ଟିଂ ସିନା 60-70 ପାଇବ, କିଛି ବର୍ଷ ବିତିଗଲା ପରେ ସବୁ ଲକ୍ଷେ କ୍ରସ୍ ହେଇଯିବ, ଲକ୍ଷେ 20, ଲକ୍ଷେ 30, ସେ ସାଲାରୀ ବହୁତ ବଡ଼ ହେଇଯିବ। ତାପରେ ଦେଖ, କ'ଣ କ'ଣ କ୍ୟାରିୟର ଅପସନ୍ ଅଛି ଯଦି ତୁମେ କମର୍ସ ପଢ଼ିବ। କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତେ CA ହୁଅନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତି, ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଇପାରିବ, ବିଜନେସ୍ ଆନାଲିଷ୍ଟ ହେଇପାରିବ, ଷ୍ଟକ୍ ମାର୍କେଟିଂ ଶୁଣିଥିବ, ଷ୍ଟକ୍ ମାର୍କେଟିଂ ଏକ୍ସପର୍ଟ ହେଇଥିବ। ଆଉ ତାର ଆସିଲା ହୋଟେଲ ମ୍ୟାନେଜର, ଇକୋନୋମିଷ୍ଟ ହେଇପାରିବ, ଜର୍ଣ୍ଣାଲିଜମ ହେଇପାରିବ, ଡିଜିଟାଲ ମାର୍କେଟର ହେଇପାରିବ, ସବୁକିଛି ମାନେ ବହୁତ ଭଲ ଭଲ। ଏସବୁ ନୂଆ ନାଁ ତ ନୂଆ ନୂଆ ନାଁ ସବୁ ଶୁଣୁଥିବ, ଏସବୁ ଟେକ୍ନିକାଲ ନାଁ। ଯେମିତି କହିନି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ଯେଉଁଟା ତୁମକୁ ସବୁଠୁ ହାଇଲି ପ୍ରୋଫାଇଲ୍। ତାର ହେଉଛି ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଇପାରିବ, ହୋଟେଲ ମ୍ୟାନେଜର ହେଇପାରିବ, ଇକୋନୋମିଷ୍ଟ ହେଇପାରିବ, ଜର୍ଣ୍ଣାଲିଜମ ହେଇପାରିବ, ତାର ଡିଜିଟାଲ ମାର୍କେଟର ହେଇପାରିବ, ଷ୍ଟକ୍ ମାର୍କେଟ ଏକ୍ସପର୍ଟ ମଧ୍ୟ ହେଇପାରିବ। ଏସବୁ ବହୁତ ହାଇ ପ୍ରୋଫାଇଲ୍, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମଧ୍ୟ କମେଇ ପାରିବ। ଏ ଯେଉଁ କହୁଛ ଷ୍ଟକ୍ ମାର୍କେଟିଂ, କୋଟି କୋଟି ଟଙ୍କା କମେଇ ପାରିବ। କିନ୍ତୁ ସେଭଳିଆ ପଢ଼ିତେ ପଡ଼ିବ, ତୁମକୁ ନଲେଜ ଡିପ୍ ଡାଇଭ୍ କରିବା ପାଇଁ ପଡ଼ିବ ନଲେଜ ଉପରେ। ଏ ହେଉଛି କମର୍ସ କରିବା ଦ୍ୱାରା। ତାପରେ ଦେଖ, ତୁମର ଆର୍ଟ୍ସ କରିବା ଦ୍ୱାରା କ'ଣ କ'ଣ ଡିଗ୍ରୀ ପାଇବ, ସେ ବିଷୟ ତୁମମାନଙ୍କୁ କହିଦେଉଛି। ଆର୍ଟ୍ସ ପଢ଼ିବା ଦ୍ୱାରା ଡିଗ୍ରୀ କ'ଣ ପାଇବ ନା ହେଉଛି BA, bachelor of arts ପଢ଼ିପାରିବ। ଯଦି BA ପଢ଼ିବ, BA LLB ଲ ମଧ୍ୟ କରିପାରିବ। ତାପରେ BD ଅର୍ଥ ଟିଚିଂ ଲାଇନରେ ଯାଇପାରିବ ମଧ୍ୟ। ତାପରେ ହେଉଛି BFA, ମାନେ ହେଉଛି ଫାଇନ୍ ଆର୍ଟ୍ସ ମଧ୍ୟ ହେଇପାରିବ।
BSW ମାନେ ସୋସିଆଲ ୱାର୍କ ମଧ୍ୟ ହେଇପାରିବ। BJMME journalism ହେଇପାରିବ କିମ୍ବା ସାଇକୋଲୋଜି ହେଇପାରିବ, ମାସ୍ କମ୍ ହେଇପାରିବ। ବହୁତ କିଛି ଅଛି, ମାନେ ସବୁ ଡିଗ୍ରୀ, ଏଇସବୁ ଡିଗ୍ରୀ ଗୁଡ଼ିକ ପାଇବ। ତାପରେ ଦେଖ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି। ଯଦି ତୁମେ BA ପଢ଼ିବ କିମ୍ବା ତୁମେ ଆର୍ଟ୍ସ ପଢ଼ିବ, ଆର୍ଟ୍ସ ଷ୍ଟ୍ରିମ୍ରେ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି? ଗୋଟେ ଲୟର ହେଇପାରିବ, ସିଭିଲ୍ ସର୍ଭାଇସ୍ ହେଇପାରିବ, ଯେମିତି IAS, IPS, UPSC ଯଦି ତୁମେ ଆର୍ଟ୍ସ ପଢ଼ିପାରିବ। ଟିଚର ଲାଇନ୍ରେ ମଧ୍ୟ ଯାଇପାରିବ, ପ୍ରଫେସର ମଧ୍ୟ ହେଇପାରିବ, ରାଇଟର ମଧ୍ୟ ହେଇପାରିବ, ଏଡ଼ିଟର ମଧ୍ୟ ହେଇପାରିବ, ଜର୍ଣ୍ଣାଲିଷ୍ଟ ମଧ୍ୟ ହେଇପାରିବ, ନ୍ୟୁଜ୍ ଆଙ୍କର ମଧ୍ୟ ହେଇପାରିବ, ସୋସିଆଲ ୱାର୍କର ମଧ୍ୟ। ଯଦି ଆର୍ଟ୍ସ ପଢ଼ିବ, ଏଇସବୁ ଜିନିଷ ଗୁଡ଼ିକ ହେଇପାରିବ। ସୋସିଆଲ ୱାର୍କର ହେଇପାରିବ, ସାଇକୋଲୋଜିଷ୍ଟ ହେଇପାରିବ, କାଉନସିଲର ହେଇପାରିବ। ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ SSC, ତୁମର SSC ଆସିବ, CGL ଆସିବ, CHSL ଆସିବ, MTS ଆସିବ, ତୁମର ହେଉଛି CPO ଆସିବ, NDA ଆସିବ, ତୁମର ହେଉଛି ହାବିଲଦାର ଆସିପାରିବ। ବହୁତ କିଛି ଅଛି, ଅମିନ ହେଇପାରିବ, DO ହେଇପାରିବ, BDO ହେଇପାରିବ। ବହୁତ ଆର୍ଟ୍ସର ଭେରାଇଟି ଜବ୍ ଅଛି। ସବୁ କିଛି ବେଷ୍ଟ। ତୁମେ କମର୍ସ ପଢ଼ କିମ୍ବା ଆର୍ଟ୍ସ ପଢ଼ କିମ୍ବା ହେଉଛି ସାଇନ୍ସ ପଢ଼, ମୁଁ ଲାଷ୍ଟ କହିବି କେଉଁଟା ସବୁଠୁ ବେଷ୍ଟ। ତାପରେ ଦେଖ, ଅଦର ମଧ୍ୟ ତୁମେ ଅଦର କିଛି ଅପସନ୍କୁ କ୍ୟାରିୟର ଅପସନ୍ ମଧ୍ୟ ଚୁଜ୍ କରିପାରିବ। ଗ୍ରାଫିକ୍ ଡିଜାଇନର ଲକ୍ଷ ଲକ୍ଷ ଟଙ୍କା, ଗେମ୍ ଡେଭଲପର ଲକ୍ଷ ଲକ୍ଷ ଟଙ୍କା, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଏକ୍ସପର୍ଟ ମଧ୍ୟ କରିପାରିବ, ବୁଲାବୁଲି ଇଭେଣ୍ଟ ପ୍ଲାନର ମଧ୍ୟ ହେଇପାରିବ, ୟୁଟ୍ୟୁବର ମଧ୍ୟ ହେଇପାରିବ, ଇନଫ୍ଲୁଏନ୍ସର ମଧ୍ୟ ହେଇପାରିବ। ତାର ହେଉଛି ଫରେନ୍ ଏମ୍ବାସି ଟ୍ରାନ୍ସଲେଟର ହେଇପାରିବ। ସବୁ ଯଦି ଇଂଲିଶର ଉପରେ ନଲେଜ ଅଛି, ଚାଇନିଜ୍, ଜାପାନିଜ୍, ଅଲଗା ଲାଙ୍ଗୁଏଜ ଉପରେ ତୁମେ ଯଦି ପକଡ଼ ଅଛି, ଆରାମସେ ମଧ୍ୟ ଟ୍ରାନ୍ସଲେଟର ମଧ୍ୟ ହେଇପାରିବ। ବହୁତ କିଛି ଇଏ ହେଉଛି ଅଦର। କିନ୍ତୁ ଯେତିକି ତୁମମାନଙ୍କୁ କହିନି, ଏଇସବୁ ତୁମ ଡିଗ୍ରୀ ଗୁଡ଼ିକ ପାଇପାରିବ, ୱିଥ୍ ତୁମର କ୍ୟାରିୟର ଅପସନ୍ ପାଇପାରିବ। ଇଏ ହେଉଛି ଅଲଗା ଅଦର କ୍ୟାରିୟର ପ୍ୟାଥ୍। କିନ୍ତୁ ଏଇ ଯେଉଁ BA କଥା କହିନି, ବିଏର ହେଉଛି ଏଇସବୁ ଡିଗ୍ରୀ ଗୁଡ଼ିକ ପାଇବ, ଇଏର କ୍ୟାରିୟର ଅପସନ୍ ଏଇଠି ତଳେ ଲେଖିଦେଇଛୁ। ସବୁ ହେଉଛି ବେଷ୍ଟ। କିନ୍ତୁ ତୁମମାନଙ୍କୁ କହୁଛି, ଟିକେ କଷ୍ଟ ହେଉଛି ତୁମର ସାଇନ୍ସ, ସାଇନ୍ସ ତଳକୁ ଆସିବ କମର୍ସ, କମର୍ସ ତଳକୁ ଆସିବ ଆର୍ଟ୍ସ। କିନ୍ତୁ ସମସ୍ତଙ୍କର ପୋଜିସନ୍ ବେଷ୍ଟ। ତୁମକୁ ଯେଉଁଟା ଭଲ ଲାଗିବ, ସେଇଟା ତୁମମାନେ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ସାଇନ୍ସ ପଢ଼ିବାକୁ ଚାହୁଁଛ, ତାଙ୍କର ଇଂଲିଶ ଉପରେ ନଲେଜ ଥିବା ଦରକାର, ଆଉ ହେଉଛି ତୁମର କହନ୍ତି ମ୍ୟାଥମେଟିକ୍ସ। ଏଇ ଦୁଇଟା ଯଦି ତୁମର ଇଣ୍ଟରେଷ୍ଟ ଅଛି ଇଂଲିଶ ପ୍ରତି, ମ୍ୟାଥମେଟିକ୍ସ, ତାହେଲେ ମୁଁ କହୁଛି ସିଓରଲି ତୁମେ ସାଇନ୍ସ ନିଅ, ଆରାମସେ କରିପାରିବ। ଯେଉଁମାନେ ଚାହାନ୍ତି ଘୋଷା ଘୋଷା ଟିକେ ପାଟି, ସେମାନେ ଇତିହାସ ଭୂଗୋଳ ଉପରେ ଅଧିକ ନଲେଜ ଥାଏ, ଜୋଗ୍ରାଫି ଉପରେ ଅଧିକ ନଲେଜ ଥାଏ, ସେ ଆରାମସେ କହୁଛି ଆର୍ଟ୍ସ ନିଅ। ଯେଉଁମାନେ ଚାହୁଁଛ ବିଜନେସ୍ କରିବା ପାଇଁ, କିଛି ଚାର୍ଟାର୍ଡ ଆକାଉଣ୍ଟ ବନିବା ପାଇଁ ଚାହୁଁଛ, କିଛି ଅଲଗା କିଛି କ୍ରିଏଟିଭ୍ କରିବା ପାଇଁ ଚାହୁଁଛ, ଆରାମସେ କମର୍ସ ମଧ୍ୟ କରିପାରିବ। ଏତିକି ତୁମମାନଙ୍କୁ କହୁଛି। ସମସ୍ତଙ୍କ ସାଲାରୀ ଲଗଭଗ ସମାନ, ସମସ୍ତେ ହାଇ ପ୍ରୋଫାଇଲ୍ ସାଲାରୀ, ଆରାମସେ ବିନ୍ଦାସ ମଧ୍ୟ ପଢ଼ିପାରିବ, ଟେନସନ୍ ନେବନି। ତୁମମାନେ କହିଦେନି, ନମ୍ବରରେ କଲ୍ କରିବ, ଯାହା ଯାହା କୋର୍ସ ଦରକାର ଆରାମସେ ତୁମ ବହୁତ କମ୍ ପ୍ରାଇସ୍, ତୁମମାନଙ୍କୁ କହିଦେଇଛି କେତେ କ'ଣ ପ୍ରାଇସ୍। ଆରାମସେ କଲ୍ କର, ଆଡ଼ମିସନ୍ କର। ଆଉ କିଛି ଦିନ ପରେ ମଧ୍ୟ କ୍ଲାସ୍ ହେଇଯିବ। କେମିତି କ'ଣ ଆପ୍ରେ ଜଏନ୍ ହେବ, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିଦିଆଯିବ। Take care, Radhe Radhe.